ବ୍ୟକ୍ତି ଜୀବନକୁ ସଜାଡ଼ିବାର ପ୍ରୟାସର ଧାରା ଆଉ ପରିବାରରେ ଖୋଜୁଥିବା ସୁଖ, ଶାନ୍ତି, ଆନନ୍ଦ ପାଇବାର ଯେଉଁ ରାସ୍ତା କେବଳ ସତ୍ସଙ୍ଗରୁ ହିଁ ମିଳିଥାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଠାକୁରଙ୍କ ବାଣୀକୁ ଶୁଣି ନିଜର ମନରେ ଆଧ୍ୟାତ୍ମିକ ଚେତନାର ଜାଗ୍ରତ ହୋଇଥିଲା।
ଏ ସତ୍ସଙ୍ଗ ମାଧ୍ୟମରେ ଆଲୋଚନା କଲା ଭିତରେ ମୁଁ ତାକୁ ବିଶେଷ ଭାବରେ ଶୁଣି ମୋ ମନ ଭିତରେ ଏ ଆଧ୍ୟାତ୍ମିକ ଚେତନାଟା ଜାଗ୍ରତ ହେଲା ଏବଂ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର ଗ୍ରହଣ କରି ଏବଂ ଜୀବନରେ ଯାହା ଖୋଜୁଥିବା ଜିନିଷକୁ ମୁଁ ପାଇବାର ସାର୍ଥକ ହେଇଛି।
ମା ହିଁ ହୋଇପାରନ୍ତି ଭଗବତ ସେବା କରିବାର ପ୍ରଥମ ପ୍ରେରଣା। ପିଲାବେଳୁ ଭଗବାନଙ୍କ ପ୍ରତି ଥିଲା ତାଙ୍କର ଅଦମ୍ୟ ଆକର୍ଷଣ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପଦାନୁସରଣରେ ଆସିବା ପରେ ତାଙ୍କର ଦିବ୍ୟ ବାଣୀକୁ ଅତି ସରଳ ସହଜ ଭାବରେ ବୁଝାଇବାରେ ହେଲେ ପାରଙ୍ଗମ।
ମଣିଷ ଯେତେବେଳେ ତାର ସୁଖ ସ୍ୱଚ୍ଛନ୍ଦ ଏବଂ ତା ଭଲ ଭାଷା, ତା ଅନ୍ତର୍ନିହିତ ଗୁଣସତ୍ତାକୁ, ତା ଅନ୍ତର୍ନିହିତ ବେଦନାଟାକୁ ପରିପ୍ରକାଶନ କରି ହୃଦୟ ଭିତରେ ଚାପି ଧରି ଏ ଦୁଃଖ ଅଶାନ୍ତି ଭୋଗ କରୁଛି, ସେ ଦୁଃଖ, ଶୋକ, ତାପ ଏବଂ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଆଧ୍ୟାତ୍ମିକ ରାସ୍ତା ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ଦୁର୍ଲଭ ଜିନିଷ ବୋଲି ମୁଁ ମନେ କରେ।
ଅନୁଭବ।